ଗାଁ ଗୋହିରୀର ବେତ ଲୋ, ଗାଁ ଗୋହିରୀର ବେତ, ମା ମଙ୍ଗଳାଙ୍କୁ ମୋ ଦଣ୍ଡବତ, ମା ମଙ୍ଗଳାଙ୍କୁ ମୋ ଦଣ୍ଡବତ, ଅନୁକୂଳ ହେଲା ଗୀତ ଲୋ, ଅନୁକୂଳ ହେଲା ଗୀତ। ଅନୁକୂଳ କରିବା ଆଜିର ସଙ୍ଗୀତମୟ କାର୍ଯ୍ୟକ୍ରମ। ଓଡ଼ିଆ ପରିବାରରେ, ଓଡ଼ିଆ ଘରର ଚଳଣିରେ, ଓଡ଼ିଆ ଲୋକଜୀବନରେ ଗୀତଟିଏ କିମ୍ବା ସ୍ୱରଟିଏ ପ୍ରତ୍ୟେକ ଅବସ୍ଥାରେ ଯୋଡ଼ି ହେଇକି ରହିଛି। ଆଜିର କାର୍ଯ୍ୟକ୍ରମରେ ଆମେ କଥା ହେବା ଏବଂ ଶୁଣିବା ସେଇଭଳି କିଛି ଶୁଣା ଅଶୁଣା, ଜଣା ଅଜଣା ଲୋକଗୀତ ଗୁଡ଼ିକୁ। ଲୋକଗୀତ ଗୁଡ଼ିକ ବିଷୟରେ ଚର୍ଚ୍ଚା କରିବା ପାଇଁ, କଥା ହେବା ପାଇଁ ଏବଂ ଗାଇ ଶୁଣାଇବା ପାଇଁ ଆମ ସହିତ ଦୁଇ ଉଦୀୟମାନ ଯୁବ ଗବେଷକ ଗାୟକ ଅଛନ୍ତି। ସ୍ୱାଗତ କରିବା ଜଣକ ପରେ ଜଣେ। ସ୍ୱାଗତ କରିବା ପ୍ରଥମେ ବିଷ୍ଣୁ ମୋହନ ଅଧିକାରୀ। ବିଷ୍ଣୁ, ସ୍ୱାଗତ କାର୍ଯ୍ୟକ୍ରମକୁ। ବିଷ୍ଣୁଙ୍କ ବିଷୟରେ ପରିଚୟ ଦେଉଛି। ବିଷ୍ଣୁ ଜଣେ ଉଦୀୟମାନ ଯୁବ ଗବେଷକ, ସଂସ୍କୃତି ଗବେଷକ, ଓଡ଼ିଶାର ପୁରାତତ୍ତ୍ୱ ଉପରେ ମଧ୍ୟ ଗବେଷଣା କରନ୍ତି, ଓଡ଼ିଶାର ଜନଜାତିମାନଙ୍କର ଜୀବନ ଉପରେ ମଧ୍ୟ ଗବେଷଣା କରନ୍ତି। କାର୍ଯ୍ୟକ୍ରମକୁ ସ୍ୱାଗତ ବିଷ୍ଣୁ। ଆଉ ଜଣେ ଜଣାଶୁଣା ମୁହଁ ଆମ ସହିତ ଅଛନ୍ତି ପ୍ରତୀକ ପଟ୍ଟନାୟକ। ପ୍ରତୀକ ଅତି କମ୍ ବୟସରୁ ସଙ୍ଗୀତ ଜଗତ ସହିତ ଜଡ଼ିତ। ଲୋକଗୀତରୁ ନିଜ ସଙ୍ଗୀତ ରୁଚି ଆରମ୍ଭ କରନ୍ତି ଏବଂ ଧୀରେ ଧୀରେ ବର୍ତ୍ତମାନ ସିଏ ଏକ ପୁସ୍ତକର ରଚୟିତା ମଧ୍ୟ। ଓଡ଼ିଶାର ବିଲୁପ୍ତ ପ୍ରାୟ ରାଗରାଗିଣୀ ଗୁଡ଼ିକୁ ସିଏ ଏକ ପୁସ୍ତକ ଆକାରରେ ସଂକଳିତ କରିଛନ୍ତି ଏବଂ ତା ସହିତ ଲୋକଗୀତ ଉପରେ ମଧ୍ୟ ରୁଚି ରଖନ୍ତି। ଆପଣ ନିଜେ ମଧ୍ୟ ବୀଣାକାର, ବୀଣା ବଜାନ୍ତି। ଆମେ ଆପଣଙ୍କୁ ପାଇ ଆଜିର କାର୍ଯ୍ୟକ୍ରମରେ ଗର୍ବିତ, ଉଭୟଙ୍କୁ ପାଇ ଗର୍ବିତ। କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଲୋକଗୀତ ସମ୍ପର୍କିତ କାର୍ଯ୍ୟକ୍ରମରେ ଆମେ ପ୍ରଥମେ ବିଷ୍ଣୁଙ୍କ ଠାରୁ ଜାଣିବା। ବିଷ୍ଣୁ, ଲୋକଗୀତ ଆମର ଯେଉଁ ସଂଜ୍ଞା ଅଛି, ଆମେ ପଦେ ଅଧେ ଦର୍ଶକମାନଙ୍କୁ ପ୍ରଥମେ କହିଦେବା କି ଲୋକଗୀତର ସଂଜ୍ଞା କ'ଣ, ତାର ଧାରା ସବୁ କେମିତି ଅଛି ଓଡ଼ିଶାରେ, ସେଇଠୁ ଆରମ୍ଭ କରିବା।
ଲୋକଗୀତର ସଂଜ୍ଞା ଭାରି ସରଳ। ବିଶେଷ କରି ଲୋକଗୀତ ମାନେ ଲୋକର ମୁଖରୁ ନିଃସୃତ ହୋଇଥିବା ଗୀତକୁ ଲୋକଗୀତ କୁହାଯାଏ। ଯେପରି ଆମେ ଆମ ଜେଜେବାପାଙ୍କଠୁ ଶୁଣିଥିଲୁ, ତା ବାପା ଶୁଣିଲେ, ବାପା ଆମକୁ କହିଲେ, ସେଇଭଳି ଭାବେ ପିଢ଼ି ପରେ ପିଢ଼ି ନିଃସୃତ ହୋଇଥିବା ଗୀତ ପାରମ୍ପରିକ ଭାବରେ ଗୋଟେ ପରେ ଗୋଟେ ଗୀତକୁ
ତୁଣ୍ଡରୁ ତୁଣ୍ଡକୁ ମିଳୁଥିବା ଗୀତ, ଯାହା ଲୋକ ତୁଣ୍ଡରେ ବୋଲା ଯାଉଛି ଏବଂ ତାର ମାଦକତା ମାଧୁର୍ଯ୍ୟ ବଢୁଛି, ସେଇଭଳି ଗୀତକୁ ଆମେ ଲୋକଗୀତ ବୋଲି କହୁଛେ।
ଗୀତକୁ ଲୋକ ସଙ୍ଗୀତ କୁହାଯାଏ।
ପ୍ରତୀକ, ଲୋକଗୀତ ବିଭିନ୍ନ ପ୍ରକାର ତ ଲୋକଗୀତ ଅଛି, ଏପରିକି ଲୋକଗୀତ ଆମର ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ରୁଦ୍ଧିମନ୍ତ କରିଛି। ତେବେ ଯେଉଁ ବର୍ଗୀକରଣ, କିଛି ପ୍ରକାର ଭେଦ ଅଛି କି ଲୋକଗୀତର?
ଲୋକଗୀତର ଯେଉଁମାନେ ସବୁ ଆଦ୍ୟ ଗବେଷକ ଆମ ରାଜ୍ୟରେ ଓଡ଼ିଆ ଭାଷାରେ, ସ୍ୱର୍ଗତ ଜନ୍ ବିମ୍ ସାହାବ, ଗୋପାଳ ଚନ୍ଦ୍ର ପ୍ରହରାଜ ଏବଂ ଚକ୍ରଧର ମହାପାତ୍ର, ଶ୍ରୀ କୁଞ୍ଜବିହାରୀ ଦାସ ଇତ୍ୟାଦି ଯେଉଁ ପ୍ରକାର ବର୍ଗୀକରଣ କରିଛନ୍ତି, ବିଷୟକୁ ନେଇକି ବର୍ଗୀକରଣ କରିଛନ୍ତି କେହି କେହି, ଯେପରି ଆମର ଓଷା ବ୍ରତରେ ବୋଲାଯିବା ଗୀତ ଅଛି, ପୂଜା ପାର୍ବଣ ଗୀତ ଅଛି, ବର୍ଷରେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଦୋଳି ଗୀତ, ଯେମିତି ଶିଶୁଙ୍କ ଗୀତ ଅଛି, ବୃଦ୍ଧଙ୍କ ଗୀତ ଅଛି, ଯାତ୍ରା ଗୀତ ଅଛି, ଏପରି ନାନାବିଧ ବିଷୟ ହିସାବରେ।
ସମୟରେ ବୋଲାଯିବା ଗୀତ ଅଛି।
ଏବଂ ଜୀବନ ପାଣି ଏହାକୁ ବିଭାଗୀକରଣ କରିଥିଲେ, ସଙ୍ଗୀତ ଦୃଷ୍ଟିରୁ ବିଭାଗୀକରଣ କରିଥିଲେ ଯେ ଆମର ଗୋଟେ ଅଛି ଜନଜାତୀୟ ସଙ୍ଗୀତ, ତାପରେ ଆଉ ଟିକିଏ ମାର୍ଜିତ, ତଥାକଥିତ ମାର୍ଜିତ ଯାହାକୁ ଆମେ କହିବା ପଲ୍ଲୀ ଗୀତ, ତାପରେ ପଲ୍ଲୀ ଗୀତ ମଧ୍ୟରେ ମଧ୍ୟ ଆହୁରି ଟିକେ ମାର୍ଜିତ ପଲ୍ଲୀ ଗୀତ ଅଛି, ପୁନଶ୍ଚ କେତେକ ଶାସ୍ତ୍ରୀୟ ଗୀତ ଅଛି ଯାହା ମଧ୍ୟ ଗାଁରେ ଲୋକ ତୁଣ୍ଡରେ ଶୁଣାଯାଏ, ପୁନଶ୍ଚ ଅତ୍ୟନ୍ତ କଷ୍ଟସାଧ୍ୟ ଶାସ୍ତ୍ରୀୟ ଗୀତ ଅଛି। ତେଣୁ ଏଭଳି ସେ ଗୋଟେ ପଞ୍ଚବିଧ ବିଭାଗୀକରଣ କରିଥିଲେ ଯେ ଅପର୍ଯ୍ୟାପ୍ତ, ଏହାର ପ୍ରପର ବିଭାଗୀକରଣ କରାଯାଇପାରିବ ନାହିଁ।
ଜନଜାତି କଥା ଆପଣ ଯେହେତୁ କହୁଥିଲେ, ଜନଜାତି ଆମ ରାଜ୍ୟର ଏକ ସମୃଦ୍ଧ ଜନଜାତୀୟ ପରମ୍ପରା, ଏକ ସମୃଦ୍ଧ ପରମ୍ପରା। ବିଷ୍ଣୁ, ତ ଆପଣ ଜନଜାତି ଜୀବନ ଉପରେ ଗବେଷଣା କରୁଛନ୍ତି, ସେମାନଙ୍କ ଜନଜାତିଙ୍କ ସଂସ୍କୃତି ଉପରେ ଗବେଷଣା କରୁଛନ୍ତି। ଜନଜାତି, କେଉଁ ଜନଜାତିଙ୍କର ଗୀତ ଆପଣଙ୍କୁ ବହୁତ ଭଲ ଲାଗିଛି ଏବଂ ପଦେ ଅଧେ ବୋଲିକି ଶୁଣିପାରିବେ?
ଦେଖନ୍ତୁ, ଓଡ଼ିଶାରେ 62 ପ୍ରକାର ଜନଜାତି କିମ୍ବା ତତୃଦ୍ଧ ଅଛନ୍ତି। ତ ସେମାନଙ୍କ ଭିତରୁ ପରଜା ଏକ ଜନଜାତି ଅଛନ୍ତି। ସେମାନେ ବିଭିନ୍ନ ପ୍ରକୃତିକୁ ପୂଜା କରନ୍ତି। ପୁଷ୍ପୁନି ବୋଲି ଗୋଟେ ଉତ୍ସବ ହୁଏ ବା ଆମର ଓଡ଼ିଆରେ ଆମେ କହିପାରିବା ପୌଷ ପୂର୍ଣ୍ଣିମା।
ପୁଷ୍ପୁନି ଉତ୍ସବ, ପୌଷ ପୂର୍ଣ୍ଣମୀ।
ତ ସେ ସମୟରେ ସେମାନେ ପ୍ରକୃତିକୁ ପୂଜା କରନ୍ତି ଆଉ ଜୀବଜନ୍ତୁ, ସେଠାରେ ଥିବା ଜୀବଜନ୍ତୁକୁ ମଧ୍ୟ ତାଙ୍କର ଉତ୍ସବରେ ସାମିଲ କରନ୍ତି। ତ ସେତେବେଳେ ଗୋଟେ ପରଜା ମୟୂରକୁ ଦେଖି ଗୀତ ଗାଇ, ହଁ, ମୟୂରକୁ ମଜୁର କୁହନ୍ତି।
ମଜୁର କହନ୍ତି। ହଁ,
ତ ସେଇ ଗୀତଟା ଶୁଣୁଛି।
ବୋଲି ପଦେ ଶୁଣିବେ।
ମଜୁରୁ ମଜୁରୁ ହକି ମଜୁରୁ ମଜୁରୁ ରେ, କୁଟେ ବସି ତୁଇ ନାଚ ମଜୁରୁ ମଜୁରୁ ରେ, ସିଡ଼େ ବସି ତୁଇ ନାଚ ମଜୁରୁ ମଜୁରୁ ରେ।
ଆହା ଡେଣା ମେଲି କରି ନାଚ ମଜୁରୁ ମଜୁରୁ ରେ, ଆ କକି ମେଲି କରି ନାଚ ମେଜୁରୁ ମଜୁରୁ ରେ। ଏଇଭଳିଆ ମାନେ କୁହାଯାଉଛି ଯେ ମୟୂର ତୁ ଡେଣା ମେଲି କରି ନାଚ, ମୟୂର କୁଟେ ମାନେ ଖୁଣ୍ଟି, ଖୁଣ୍ଟି ଉପରେ ବସି ନାଚ, ସିଡେ, ସିଡେ ମାନେ ପର୍ବତ ବା ପଥର, ପଥର ଉପରେ ବସି କରି ନାଚ, ଏଇଭଳିଆ କୁହାଯାଉଛି। ତ ସେଇ ପାଖରେ କୁହାଯାଉଛି ଟାହାଡ଼ି ମାଦି କଦୁନନି ତାଇ ତୁରୁ ତୁରୁ ଟାଇଲା ବାଜା ବଜେଇ ଦିନ୍ଦେ ହରଜା ଗୁରୁ, ମାନେ ହରଜା ଗୁରୁ ମାନେ ପରଜା ଗୁରୁ, ପରଜା ଗୁରୁ କହୁଛି ତ ଏଇ ଗୀତଟା ବଜେଇଲେ ମୁଁ ବାଜା ବଜେଇବି, ଆଉ ବାଜା ବଜେଇଲେ ତୁ ଆହୁରି ଉତ୍ସାହ ହେଇକି ନାଚିବୁ, ଆଉ ଲୋକ ଥିବେ। ସେ କହିଲେ ନା ତାହାଡ଼ି ମାଡ଼ି ମାନେ ତାଳି ମାରି, ଲୋକମାନେ ତାଳି ମାରି ନାଚ କରିବେ।
କୁଇରେ ମଧ୍ୟ ଗୀତ ଅଛି, ବେଞ୍ଜାମୁ ମନ ସିଆନାଲା ବୁଡାଲି ବେଞ୍ଜାମୁ ମନ ସିଆନା। ତ ଆଉ କ'ଣ ଗୀତ ଏମିତି, ଆଉ କ'ଣ ଜନଜାତି ଗୀତ ଆମେ ଗାଇପାରିବା?
ଦେଖନ୍ତୁ, ଜନଜାତି, ବିଭିନ୍ନ ଜନଜାତି, ଏବେ ଯେଉଁ ମୁଁ କହିଲି ପରଜା ମାନେ ଆମର ଦକ୍ଷିଣ ଓଡ଼ିଶାର ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଅଞ୍ଚଳରେ ବିଶେଷ କରି ଦେଖାଯାଆନ୍ତି। ସେଇଭଳି ବସ୍ତର ଅଞ୍ଚଳରେ ଗୋଣ୍ଡ ମାନେ ମଧ୍ୟ ଗୀତ ଗାଇଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଟିକେ ବିକଶିତ ଧାରା ହେଲା,
ଗଣ୍ଡମାନେ କୋଇଲି ଗୀତଟାକୁ ମଧ୍ୟ ନିଜ ଓଡ଼ିଆ ଭାଷାରେ ନିଜ ଶୈଳୀରେ ଗାଆନ୍ତି, ପଦେ ବୋଲିକି ଶୁଣିପାରିବେ?
ଆଚ୍ଛା, ବିଶେଷ କରି ଗଣ୍ଡମାନେ ଯୋଉ ଯେତେବେଳେ ତାଙ୍କର ପର୍ବ ହୁଏ, ପର୍ବର ଆରମ୍ଭରେ ସକାଳୁ ଲୋକମାନଙ୍କୁ ଗୋଟେ ଏକତ୍ର କରାଯାଏ। ତ ସେଇ ଏକତ୍ର କରିବା ସମୟରେ ଏଇ କୋଇଲି ଗୀତଟା ବୋଲାଯାଏ।
କେମିତି ବୋଲାଯାଏ?
କୋଇଲି ଖଣ୍ଡ କ୍ଷୀର ମୁଇଁ ଦେବି କାହାକୁ, ଖାଇଲା ପୁତ୍ର ମୋର ଗଲା ମଥୁରା ପୁରକୁ ଲୋ କୋଇଲି, କୋଇଲି ଲୋ କୋଇଲି, କୋଇଲି କୈଶବ ଯେ ମଥୁରାକୁ ଗଲା, ଗଲା ପୁତ୍ର ଯେ ବାହୁଡ଼ି ନଇଲା ଲୋ ଯୁବତୀ ରତନ, ଗଲା ପୁତ୍ର ମୋର ବାହୁଡ଼ି ନଇଲା ଲୋ ଯୁବତୀ ରତନ।
ଅତି ଆଶ୍ଚର୍ଯ୍ୟର କଥା ଏବଂ ଭାବିବାକୁ ହେବ ଯେ ଓଡ଼ିଆର ଶବ୍ଦାବଳୀକୁ ସିଏ ନିଜ ହିସାବରେ ତାକୁ ନେଇକି ରୂପାନ୍ତରିତ କରିକି ବୁଲୁଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ।
ସେ ତାପରେ କହୁଛନ୍ତି, କହିଲି ଆଖି ଜୁରୁ ଜୁରୁ ନ ରହିଲା, ମୋର ପୁତ୍ର ଯେ ମଥୁରା ଗଲା, ମୋର ପୁତ୍ର ଯେ ମଥୁରା ଗଲା ଲୋ କହିଲି। ସେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଭାଷାରେ ସେ ବୋଲନ୍ତି,
ତାକୁ ପରିବର୍ତ୍ତିତ କରିକି ନିଜ ଶୈଳୀରେ, ନିଜସ୍ୱ ବୋଲନ୍ତି।
ଶୈଳୀରେ ବୋଲନ୍ତି।
ଆମେ ମୂଳରୁ କଥା ହେଉଥିଲେ କି ଲୋକ ଗୀତର ଯେଉଁ ଉପାଦାନ, ଯେଉଁ ସ୍ରୋତ, ତାର ଯେଉଁ ସୋର୍ସ ସବୁ ଆସିଛି, ସେସବୁ ପ୍ରକୃତିରୁ ଆସିଛି, ଲୋକଙ୍କ ଜୀବନରୁ ଆସିଛି। ସେଇଭଳି ଆମର ଯେଉଁ ଋତୁଚକ୍ର ଅଛି, ଆମର ସମୟ ଚକ୍ର ଅଛି, ସେଇ ଋତୁଚକ୍ରକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ ଲୋକଗୀତ ଅଛନ୍ତି। ପ୍ରତ୍ୟେକଙ୍କ ପାଖରୁ ଶୁଣିବା କି ଋତୁଚକ୍ରକୁ ନେଇକି ଆମର ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଏବଂ ବାରମାସୀ ଗୀତ ମଧ୍ୟ ଅଛି। ବାରମାସୀ ଗୀତରୁ ଆରମ୍ଭ କଲେ ଭଲ ହୁଅନ୍ତା।
ବାରମାସୀରେ ଆମର ବିଭିନ୍ନ ମାସରୁ ଆରମ୍ଭ କରନ୍ତି, ପ୍ରାୟ ମାର୍ଗଶିରରୁ ଆରମ୍ଭ କରନ୍ତି, କାର୍ତ୍ତିକରେ ଶେଷ କରନ୍ତି। ଯେପରି ଭଣତି ଯୁକ୍ତ ମଧ୍ୟ ଅଛି। ଆଦ୍ୟ ମଗୁଶିର ଶିଶିରେ ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ ମୋ କାହ୍ନୁରେ। ଏଭଳି ସେ ଗୋଟିଏ ପରେ ଗୋଟିଏ ମାସ କୁହନ୍ତି ଯେ ମୋର ଶ୍ରୀକୃଷ୍ଣ, ମୋର ଶ୍ରୀରାମ। କୌଶଲ୍ୟା ବାଉନିକି କହୁଛନ୍ତି ଯେ ବଣରେ ଥିବେ କେଡ଼େ କଷ୍ଟ ପାଉଥିବେ ଏ ଶୀତ ଦିନରେ, ପୁଷ ମାସ ବଡ଼ ଶୀତ ଏବଂ ରଘୁକୁଳମଣି ଅଛନ୍ତି ବଣରେ, ତାଙ୍କ ପାଖରେ ବକଳ ବସନରେ କେତେ ଶୀତ ଲାଗୁଥିବ। ଆମର ଗ୍ରୀଷ୍ମ ପଳେଇ ଆସିଲେ ପଖାଳ କଥା ଉଠେ।
ହଁ, ନିଶ୍ଚୟ।
ଗ୍ରୀଷ୍ମ ପଳେଇ ଆସିଲେ ପଖାଳ ଗୀତ ଗୁଡ଼ିକ ଅଛି।
ପ୍ରାଣ ପଖାଳ।
ସୁନାକେରି ଧାନ ଚାଉଳ ଦିଶେ ବଡ଼ ଉଜଳ, ଟଭାରସ ମଲ୍ଲି ଫୁଲରେ ବସା ଦହି ପଖାଳ, ସଜନା ମୁଗୁନା ଶାଗରେ ବଡ଼ି କଖାରୁ ଫୁଲ, ଭଜା ହେଲେ ତାର ସୁଆଦ ଦଶ କାହାଣ ମୂଲ। ସାଦଖିଆ ଗୀତ ଗୁଡ଼ାକରେ ଆପଣ ଏଇ ବସା ଦହି, ମହୁରାଳି ମାଛକୁ ବେସର କରିକି ମୋତେ ଦିଅ, ଗ୍ରୀଷ୍ମ ଋତୁ ରୁଚି ବେଶୀ ଦେଖାଯାଏ। ଆଷାଢ଼ ହେଲେ ତ ଆମର ଜଗନ୍ନାଥ ପ୍ରଥମେ ଆସନ୍ତି, ରଥଯାତ୍ରା। ଅଠର ନଳା ବୁଲି ବୁଲି ଗୋଟେ ଗୀତଟି ଅଛି।
ବହୁତ, ହଁ।
କେବଳ ଇଆଲୋ ଦେଖ ଗୋ ବଡ଼ ଠାକୁରଙ୍କ ମୁଖ, ଧବଳ ଶ୍ରୀମୁଖ କେମନ୍ତ ସୁନ୍ଦର, ଦେଖିବାକୁ ବଡ଼ ସୁଖ ଗୋ। କେବଳ ଇଆଲୋ ତରାଲୋ ମୁହଁକୁ ପଡ଼ୁଛି ଖରା, 22 ପାହାଚେ ଯାଇଣ କିଣିମା ପୋଡ଼ ପିଠା ଦୁଇ ସରାଲୋ, ଏଭଳି ଆମର ଆଷାଢ଼ ମାସର ଗୀତ। ଆଉ ଶରଦ ହେଲେ ତ ଆମେ ଜାଣୁ କୁଆଁର ପୁନେଇ, ଯାହା ଆମର
ନାଇଁ, ଆମର ବର୍ଷା ଦିନରେ ଯେମିତି ଆମର ସଜନା ଶାଗକୁ ମୁଗ, ସଜନା ଶାଗକୁ ମୁଗ ପକାଇ ରାନ୍ଧିବ ତାହାକୁ ଆଗ, ତାହାକୁ ଆଗ ଲୋ ହୋଇଥିବ ବର୍ଷା ପାଗ।
ଖାଦ୍ୟର ବହୁତ ଉଲ୍ଲେଖ ଅଛି। ଭାରି ଖାଦ୍ୟପ୍ରିୟ ଓଡ଼ିଆ ଲୋକ।
ଖାଦ୍ୟପ୍ରିୟ ଓଡ଼ିଆ ଲୋକ। ତ ଗ୍ରୀଷ୍ମରେ ଯେମିତି ପଖାଳ କଥା ହେଲା, ମୁଗ କଥା ହେଲା, ଶାଗକୁ ନେଇକି ମଧ୍ୟ ଗୀତ ଅଛି। ସେମିତି ଆମର ଜଗନ୍ନାଥଙ୍କର ଦେଉଳକୁ, ବଡ଼ ଦେଉଳକୁ ନେଇକି, ଜଗନ୍ନାଥ ସଂସ୍କୃତିକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ ଗୀତ ନିଶ୍ଚିତ ଭାବରେ ଥିବ। 18 ନାଳ ବୋଲି ଗୋଟେ ବୋଲିକି ଶୁଣିଲେ, ଆଉ କିଛି ଗୀତ ଅଛି ଋତୁଚକ୍ରକୁ ନେଇ?
ଚାଚେରୀ ଯୋଉ ବସନ୍ତ ଋତୁ ହୁଏ, ବସନ୍ତରେ ତ ରାସ ହୁଏ ଗାଁ ଗୁଡ଼ିକରେ, ରାସରେ ତ ବହୁତ ପ୍ରକାର ଗୀତ ବୋଲା ହୁଏ।
ଚାଚେରୀ,
ଚାଚେରୀରେ ଘଣ୍ଟ ବଜାଗଲା ବେଳେ ଯୋଉ ସମୂହ ଘଣ୍ଟ ବାଦନ ହୁଏ, ସେତେବେଳେ ଗୋଟେ ଗୀତ ଗାଆନ୍ତି, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ରଚନା, କିନ୍ତୁ ଲୋକମୁଖରେ ବଞ୍ଚିଛି। କହଇ ନାଗରୀ ବରରେ କେଉଁ ସଜନୀ ଆଗର, କାଢ଼ିଲି ଓଢ଼ଣା ହେଲି ପଥବଣା, ଶ୍ୟାମ ବନ୍ଧୁ କଲେ ପର ରେ ସଖୀ, ଶ୍ୟାମ ବନ୍ଧୁ କଲେ ପର। ସମୂହ ବୋଲା ହୁଏ। ଏଭଳି ଆମର ବିଭିନ୍ନ ବାଦ୍ୟ, ଚାଙ୍ଗୁ, ଘୁଡ଼ୁକି ଇତ୍ୟାଦି ବିଭିନ୍ନ ବାଦ୍ୟର ବୃନ୍ଦ ବାଦନରେ ଗାଇବା ପରମ୍ପରା ଗୋଟେ ରହିଛି।
ଏପରିକି ଢୁମ୍ପା ସଙ୍ଗୀତ ମଧ୍ୟ ପ୍ରାୟ ଯାହା ଆମେ କହିଛୁ ଆମେ ବର୍ଷା ଦିନ ଏବଂ ଅରଣ୍ୟ ସଙ୍ଗୀତ ବର୍ଷା ସଙ୍ଗୀତ ବୋଲି ତାର ଖ୍ୟାତି ଅଛି।
ଦିନ।
ବିଷ୍ଣୁ, ଆମର ଯେହେତୁ ଆମେ କଥା ହଉଛେ ଋତୁଚକ୍ର ସମ୍ପର୍କିତ ଯୋଉ ଲୋକଗୀତ ଗୁଡ଼ିକ ଲୋକ ଜୀବନରେ ଅଛି, ଆଉ ଗୋଟିଏ ଅଭିନ୍ନ ଅଙ୍ଗ ହେଉଛି ଓଷା ବ୍ରତ। ଓଷା ବ୍ରତକୁ ନେଇକି ମା ମାନେ ବିଭିନ୍ନ ପ୍ରକାରର ଗୀତ ବୋଲନ୍ତି। ଯଦି ଆମେ ଆରମ୍ଭ କରିବା ଶୈଶବ କାଳରୁ, ତାପରେ କୈଶୋର ଅବସ୍ଥାରେ, ତାପରେ ଧୀରେ ଧୀରେ ଯେତେବେଳେ ମହିଳାଟି ବାହା ହେଇ ତା ପରିବାର ଗଢ଼େ ଏବଂ ବାର୍ଦ୍ଧକ୍ୟ ସମୟରେ, ଏମିତି ଯଦି ଆମେ ଯିବା ତାହେଲେ ଓଷା ବ୍ରତକୁ ନେଇକି କ'ଣ କ'ଣ ଗୀତ ସବୁ ଅଛି?
ପ୍ରଥମେ ବିଶେଷ କରି ନାରୀମାନଙ୍କର ଭୂମିକା ଲୋକଗୀତରେ ବହୁତ ଅଛି। ଧରିନିଅନ୍ତୁ ଯେତେବେଳେ ଆମେ କହିବା ଲୋକଗୀତର ପରମ୍ପରାକୁ ଯଦି ଆମେ ଦେଖିବା ଆଉ ତାର ବିଷୟରେ ଗବେଷଣା ଯାହା ଆଗରୁ ହେଇଛି, ପ୍ରାବନ୍ଧିକ ଶ୍ୟାମସୁନ୍ଦର ରାଜଗୁରୁ ବି ଲେଖିଛନ୍ତି ଲୋକଗୀତକୁ ଲୋକ ବେଦ ବୋଲି କହୁଥିଲେ। କାରଣ ବେଦ ଯେହେତୁ ଆମେ ଶ୍ରୁତି ବୋଲି କହୁଛେ, ତା ଶୁଣି ଶୁଣି ମନ ରଖାଯାଉଥିଲା।
ଇଏ ବି ଏକ ଓରାଲ ଟ୍ରାଡିସନ, ଏକ ଶୁଣିବା ଏବଂ ଗାଇବା, ତାକୁ ମନେ ରଖିବା, ଏଇ ପରମ୍ପରାରେ ହିଁ ଲୋକଗୀତ ଗୁଡ଼ିକ ବଞ୍ଚିକି ଅଛି।
ଶୁଣି ଶୁଣି ଆସୁଥିଲା। ତ ଶାଶୁଟିଏ ବୋଲୁଥିଲା, ବୋହୂଟିଏ ଶୁଣିଲା, ବୋହୂ ତା ବୋହୂକୁ କହିଲା, ଏଇଭଳିଆ ହେଲା।
ଶୁଣିଲା।
ବା ମା ବୋଲୁଥିଲେ, ଝିଅକୁ କହିଲେ।
ଏବଂ ମା ବୋଲୁଥିଲେ, ଝିଅ ଶୁଣିଲା। ତେବେ ନାରୀଙ୍କର ଏକ ପ୍ରମୁଖ ଭୂମିକା ଅଛି ଏଇ ଯୋଉ ପିଢ଼ିରୁ ପିଢ଼ିକୁ ଉତ୍ତରାଧିକାରୀ ସୂତ୍ରରେ ଆମେ ଗୀତ ଗୁଡ଼ିକୁ ପାଇ ଚାଲିଛେ, ସେଥିରେ ନାରୀମାନଙ୍କର ଗୋଟେ ବଡ଼ ଭୂମିକା ଅଛି।
ଏବେ ପ୍ରତୀକ ଭାଇ ଯେମିତି କହୁଥିଲେ ଯେ ପ୍ରତି ଋତୁକୁ ସହିତ ସମ୍ବନ୍ଧିତ ଆମର ଲୋକଗୀତ ଗୁଡ଼ାକ ଜଡ଼ିତ ହେଇଛି, ସେଇଭଳି ପ୍ରତି ପର୍ବପର୍ବାଣୀ ସହିତ ମଧ୍ୟ ଆମର ଲୋକଗୀତ ଯୋଡ଼ି ହେଇଯାଇଛି।
ତାହେଲେ ଯୋଉ ନେତ ପିଲା ଗୀତ ଯୋଉ ଅଛି ଶୈଶବ କାଳରେ, ତାକୁ ଟିକେ
ତ ମୁଁ ସେତେବେଳେ ମୁଁ ଆରମ୍ଭ କହୁଛି ଯେ ଆରମ୍ଭରୁ ଆମର ଓଡ଼ିଆ ପରମ୍ପରାର ପର୍ବପର୍ବାଣୀ ଆରମ୍ଭ ସିଜନଟା ହେଉଛି ଆମର ଚିତା ଲାଗି ଅମାବାସ୍ୟା।
ଚିତା ଲାଗି ଅମାବାସ୍ୟା।
ଚିତା ଲାଗି ଅମାବାସ୍ୟା ଆସିଲେ ଢଗ ଢମାଳିରେ କୁହନ୍ତି ଚିତା ମାନେ ଚିତ୍ତଉ ଆସିଲା ଚେତେଇ ଦେଲା।
ଚେତେଇ ଦେଲା।
ମାନେ ନାରୀମାନେ ସେଥିରେ ଆଲର୍ଟ ହେଇଯାନ୍ତି, ସେ ଆଗକୁ ଆସୁଛି ବିଭିନ୍ନ ପର୍ବପର୍ବାଣୀ,
ଆଗକୁ ବିଭିନ୍ନ ପର୍ବ ଓଷା ସବୁ ଆସୁଛି, ସେ ଚେତେଇ ଦେଲା ସେଠୁ।
ତ ଆମେ ଯେତେବେଳେ ଯିବା ପୁରୀ, ପୁରୀ ଗୋଟେ ଆମର ସଂସ୍କୃତିର ପେଣ୍ଠସ୍ଥଳ। ପୁରୀର ସେବାୟତ ପରିବାରର ଝିଅମାନେ ଆଶ୍ୱିନ ମାସ ପଞ୍ଚମୀ ଠାରୁ ଆରମ୍ଭ କରନ୍ତି ଗୋଟେ ଓଷା। ବିଭିନ୍ନ ଆୟ ଅଳଙ୍କାର ଆଭୂଷଣ ପିନ୍ଧି ସେମାନେ ମାର୍କଣ୍ଡ ପୁଷ୍କରିଣୀକୁ ଯାଇକି ଶେଷରେ ବଳି ପୂଜାରେ ସେ ପୂଜାଟା ଶେଷ କରନ୍ତି। ତ ତାକୁ ନେତ ପିଲା ଉତ୍ସବ ବୋଲି କୁହାଯାଏ, ନେତ ପିଲା ପର୍ବ ବୋଲି କୁହାଯାଏ। ଅନ୍ୟ କୌଣସି ଦେଖାଯାଏ ନାହିଁ। ଭାରି ଏ ୟୁନିକ୍ ଜିନିଷଟା ଏ ଯେଉଁ ଆମ ପରମ୍ପରାରେ ଅଛି।
ଗୀତଟା କେମିତି?
ଗୀତଟା ହେଉଛି, ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳିର ଉପରେ ଘିଅ, ଧୂପ କାଠି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ଭାଇଙ୍କର ଆୟୁଷ ହେଉ। ମାନେ ଛୋଟ ଝିଅଟା ବା ନିଜ ବାପା ଭାଇଙ୍କର ଆୟୁଷ ହଉ
ମାନେ ପଦ ଗୁଡ଼ିକ ଏତେ ସରଳ ଭାବରେ ଅଛି ଯେ ଛୋଟ ପିଲାଟିଏ ମଧ୍ୟ ତାକୁ।
ଏଇଟା କେବଳ ମାନେ 2 ବର୍ଷ 2.5 ବର୍ଷ ପିଲାଠୁ ଆରମ୍ଭ କରିକି 6, 7, 8 ବର୍ଷ ବା 9 ବର୍ଷ ପିଲାମାନଙ୍କ ପର୍ଯ୍ୟନ୍ତ କରନ୍ତି। ତାଠୁ ଅଧିକ ସମୟର ଝିଅମାନେ କରନ୍ତିନି।
ତାପରେ ଯୋଉ ବୟସ ସୀମା ଆସିଲା, ସେଥିରେ ପ୍ରାୟ କୈଶୋର କିଶୋରୀଟିଏ ଜହ୍ନି ଓଷା କରେ। ଭାରି ପ୍ରଚଳିତ
ଜହ୍ନି ଓଷା। ଜହ୍ନି ଓଷା ବିଶେଷ କରି ଗଞ୍ଜାମ ବା ଦକ୍ଷିଣ ଓଡ଼ିଶାରେ ବିଶେଷ କରି ପ୍ରଚଳିତ ଆଉ ବହୁତ ଭାବରେ ପାଳନ ହୁଏ, ଅବିଭକ୍ତ କୋରାପୁଟ ଆଉ ଅବିଭକ୍ତ ଗଞ୍ଜାମ। ତ ସେ ଜହ୍ନି ଓଷାର ପ୍ରତ୍ୟେକ ଗୀତ ଭାରି ରୋଚକ ଆଉ କର୍ଣ୍ଣ ଶ୍ରୁତି ମଧୁର ମଧ୍ୟ, ଆଉ ଏହାର ଗତି ମଧ୍ୟ ଟିକେ ତୀବ୍ର ଥାଏ। ଯେମିତି ଜହ୍ନି ଲୋ ଜହ୍ନି ଜହ୍ନି ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ମୋ ବଉଳ କୋଳରେ ବସେ, ନାତୁଣୀ ବଉଳ ଭାତ ପରସେ, ଖଟେ ଯାଇ ଖଟେ ଆସେ, ମଝି ଦୁଆରେ ମାଡ଼ି ବସେ। ଏଇଭଳିଆ। ତାପରେ
ଯଦି ଆମେ ଆଉ ଦେଖିବା, ତାପରେ ଦେଖିବା ଯେତେବେଳେ ବାହା ହେଇକି ସ୍ତ୍ରୀ ଲୋକ ଜଣେ ଯାଉଛନ୍ତି ଶାଶୁଘରକୁ, ସେ ସମୟରେ ମଧ୍ୟ କାନ୍ଦଣା ଗୀତ।
ହଁ, କାନ୍ଦଣା ଗୀତ ନାରୀ ମାନଙ୍କର ଏକ ଅଭିନ୍ନ ମାନେ ଲୋକଗୀତ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସମୟରେ କାନ୍ଦଣା ହୁଏ। ନାରୀଟି ମାନେ ଝିଅଟି ଶାଶୁ ଘରକୁ ଗଲାବେଳେ କାନ୍ଦେ, ଶାଶୁ ଘରେ ଦୁଃଖ ଯନ୍ତ୍ରଣା ଦେଲେ ମା ଖୁଡ଼ି ପାଖରେ ଆସି କାନ୍ଦେ। ତ ସେଇ ଜିନିଷକୁ ବର୍ଣ୍ଣନା କରି ଲୋକଗୀତ।
ଆମେ ନାରୀ ମାନଙ୍କ ସମ୍ପର୍କିତ ଯୋଉ ଗୀତ ଅଛି, ସେତେବେଳେ ଆମେ ତାକୁ ବୋଲିକି ଶୁଣିବା। ଆଉ ଗୋଟେ ଗୀତ ଓଷା ବ୍ରତକୁ ନେଇକି ଗୀତ ହେଲା ଆମର ପୂର୍ଣ୍ଣିମା ଓଷା ଗୀତ।
ପୂର୍ଣ୍ଣିମା ଓଷା ଗୀତ। ନୂଆ ବାହା ହେବା ନାରୀମାନେ ପୂର୍ଣ୍ଣିମା ଓଷା କରନ୍ତି। ତ ପୂର୍ଣ୍ଣିମା ଓଷାରେ କ'ଣ ହୁଏ ନା, ଚନ୍ଦ୍ରଙ୍କୁ ଆବାହନ କରାଯାଏ ଯେ ଚନ୍ଦ୍ର ଆସନ୍ତୁ, ଆମ ଅର୍ଘ୍ୟ ଗ୍ରହଣ କରନ୍ତୁ। ହଁ, ତ ଅର୍ଘ୍ୟ ଗ୍ରହଣ କରିବା ପୂର୍ବରୁ ସେମାନଙ୍କୁ ଯୋଉ ଡାକିବାର ବିଧି ଥାଏ, ସେତେବେଳେ ପାହାଡ଼ା ପକାଯାଏ। ପାହାଡ଼ା ମାନେ ଗୋଟେ ଶାଢ଼ୀ, ତା ଦେହରେ ସେ ଆସନ୍ତି, ଆମନ୍ତ୍ରଣ କରାଯାଏ। ଆମେ ପାଟର ପାହାଡ଼ା ପାରିଛୁ, ଆମେ ଗୁଆ ଘିଅ ଦୀପ ଜାଳିଛୁ, ଆମେ ମଞ୍ଚାରୁ ଦଉଛୁ ବଢ଼ାଇ, ତୁମ୍ଭେ ସ୍ୱର୍ଗରୁ ଘେନ ହେ ଓହ୍ଲାଇ। କେତେ ସୁନ୍ଦର ଚକ୍ରକେଳି ବାଣୀରେ ଅଛି ଏଇଟା।
ଚକ୍ରକେଳିବାଣୀ। ଆଚ୍ଛା,
ତ କେତେ ସୁନ୍ଦର ବର୍ଣ୍ଣନା କରାହେଇଛି। ଆମେ ବଢେଇ ଦଉଛୁ, ଆପଣ ଆସିକି ନିଅନ୍ତୁ, ଆମେ ନିମନ୍ତ୍ରଣ କରିଛୁ, ଆପଣ ଆସନ୍ତୁ।
ଆପଣ ଆସନ୍ତୁ, ସେଇଭଳି ଯେତେବେଳେ ଜୀବନ ଚକ୍ରର ଶେଷ ଅବସ୍ଥା ଥାଏ, ସେତେବେଳେ ସୁଖ ମୃତ୍ୟୁ ପାଇଁ ମଧ୍ୟ ଓଷା ଗୀତ, ଓଷା ବ୍ରତ ରହିଛି। ତା ଛଡ଼ା କାର୍ତ୍ତିକ ବ୍ରତ ମଧ୍ୟ ଯୋଉ କରନ୍ତି, ରାଇ ଦାମୋଦର ଗୀତ ଭାରି ଜନପ୍ରିୟ ଓଡ଼ିଶାରେ, ସେଥିରୁ ପଦେ ଅଧେ ବୋଲିକି ଶୁଣେଇବେ।
ବିଶେଷ କରି କାର୍ତ୍ତିକ ମାସ ସାରା ମା ମାନେ, ବିଶେଷ କରି ବୃଦ୍ଧା ମାନେ ମା ମାନେ ଚଉରା ମୂଳରେ କାର୍ତ୍ତିକ ବ୍ରତ କରନ୍ତି। ଏ ପ୍ରଥମ ସେଇ 30 ଦିନରୁ ପ୍ରଥମ 25 ଦିନ ରାଇ ଦାମୋଦର ପୂଜା ହୁଏ, ଆଉ 5 ଦିନ ଯୋଉ ଆମର ପଞ୍ଚୁକ ଅଛି, ଲକ୍ଷ୍ମୀ ନାରାୟଣ ପୂଜା ହୁଏ। ଗୀତଟି ସେମ୍, କିନ୍ତୁ ପ୍ରଥମେ ରାଇ ଦାମୋଦରଙ୍କୁ ଆବାହନ କରାଯାଏ, ଶେଷରେ ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ କରାଯାଏ। ତ ଯେତେବେଳେ କଉଡ଼ି ଖେଳ ହୁଏ, ଆମର ଓଡ଼ିଆ ପରମ୍ପରାରେ ବିବାହ ବେଳେ ବି କଉଡ଼ି ଅଛି, ସେ ଏଇ ପରମ୍ପରାରୁ ହିଁ ଆସିଛି। କାରଣ ଆମର ସବୁ ଯାହା କିଛି ବି ଆମର ସଂସ୍କୃତି ଅଛି, ଯାହା ଜଗନ୍ନାଥ ପରମ୍ପରା ସହିତ ଜଡ଼ିତ ଅଛି। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଲକ୍ଷ୍ମୀ ନାରାୟଣ କଉଡ଼ି ଖେଳନ୍ତି। ସେଇ ପରମ୍ପରା ଆମ ଓଡ଼ିଆ ସଂସ୍କୃତିରେ ମଧ୍ୟ ରହିଯାଇଛି।
ଏହା ମଧ୍ୟ ଜୁଅ ଖେଳ ମଙ୍ଗଳ ବୋଲି କୁହାଯାଏ।
ହଁ, ଜୁଅ ଖେଳ ମଙ୍ଗଳ ବୋଲି କୁହାଯାଏ। କୁମାର ପୂର୍ଣ୍ଣମୀରେ ଲୋକମାନେ ଗାଁ ଗହଳିରେ ଖେଳନ୍ତି।
ତ ଏଇ ଯୋଉ କାର୍ତ୍ତିକ ବ୍ରତ, କାର୍ତ୍ତିକ ବ୍ରତର ଯୋଉ ରାଇ ଦାମୋଦର ବ୍ରତରେ ସୁଧ ସୁବର୍ଣ୍ଣର ମଣ୍ଡପ, ସିଏ ଭାରି ଜନପ୍ରିୟ ଗୀତ, ପଦେ ବୋଲିକି ଶୁଣେ।
ହଁ। ସୁଧ ସୁବର୍ଣ୍ଣର ମଣ୍ଡପ ଚନ୍ଦନ କାଠେ କୋଠି, ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି, ଏକ ମୁଠି ଜୁଆ ପଡ଼ିଲା ପ୍ରଭୁ ହୋଇଲେ ଦନ୍ଦା, ହସ୍ତରୁ ମୁଦ୍ରିକା କାଢ଼ିଣ ପ୍ରଭୁ ହୋଇଲେ ବନ୍ଧା। ଏଇଭଳିଆ ସେ ଏକ ସାତ ମୁଠି ଗୁଆ ଖେଳାଯାଏ। ସାତ ମୁଠି ଗୁଆ ଖେଳିଲେ ଶେଷରେ ସାତ
ଏବଂ ତାକୁ ପକାନ୍ତି କଉଡ଼ିକୁ।
ହଁ, କଉଡ଼ିକୁ ଖେଳିକି ଥର ଥର କରିକି ପକାନ୍ତି। ଆଉ ଜଣେ ସେ ଜଣେ ଲକ୍ଷ୍ମୀଙ୍କ ଆଡୁ ପକାନ୍ତି, ଜଣେ ନାରାୟଣଙ୍କ ଆଡୁ ପକାନ୍ତି, ବା ଜଣେ ରାଇଙ୍କ ଆଡୁ, ଜଣେ ଦାମୋଦରଙ୍କ ଆଡୁ ପକାନ୍ତି। ଭାରି ଇଣ୍ଟରେଷ୍ଟିଂ ଆମର ଯୋଉ ପରମ୍ପରାରେ ଏଇ ସବୁ ଜିନିଷ ଗୁଡା ଅଛି।
ତୁମେ ରହିଲ ବନ୍ଧା।
ହଁ, ଶେଷରେ କୁହନ୍ତି ସାତ ମୁଠି ଜୁଆ ପଡ଼ିଲା ପ୍ରଭୁ ହୋଇଲେ ଧନ୍ଦା। ତ ସେଇଟା ସେ କହୁଛନ୍ତି ସାତ ମୁଠି ଜୁଆ ମାନେ ଶେଷ ଲାଷ୍ଟ ପଡ଼ିଲା, ହାରିଲି ହାରିଲି ଲକ୍ଷ୍ମୀ ହେ ମୁଁ ହୋଇଲି ବନ୍ଧା।
ଆଚ୍ଛା, ହାର ମାନି ଯାଆନ୍ତି।
ହଁ, ସିଏ ନିଜକୁ ପ୍ରଥମ ଶେଷରେ ହାର ମାନି ଯାଆନ୍ତି, ମୁଁ ହାରିଗଲି।
ଏବଂ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଯୋଉ ସାନ ବିଗ୍ରହ ଯିଏକି ସେ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହନ୍ତି ସେ ରାତିଟା।
ଆଚ୍ଛା, ସେଇ ରାତିରେ ଏ ପରମ୍ପରା ବି
ଲକ୍ଷ୍ମୀଙ୍କ ଦେଉଳରେ ରହନ୍ତି ମାଧବ। ଏ ପରମ୍ପରା ଅଛି।
ଆଚ୍ଛା, ସବୁ ଜିନିଷ ଆମ ଓଡ଼ିଆ ସଂସ୍କୃତିରେ ଜଗନ୍ନାଥଙ୍କ ସହିତ କୋଉଠି ନା କେମିତି ଆମ ସହିତ ଜଡ଼ିତ ହେଇ ରହିଛି, ଆଉ ସେଇ ଜିନିଷ ହିଁ ଆମର ପରମ୍ପରାକୁ ସମସ୍ତଙ୍କ ଠାରୁ ଭିନ୍ନ କରୁଛି। ସମଗ୍ର ଭାରତୀୟ ପରମ୍ପରାରେ ଆମ ପରମ୍ପରାଟାକୁ ଭିନ୍ନ କରି ଦେଖାଉଛି।
ବ୍ରତରୁ ଦର୍ଶକ ବନ୍ଧୁ ବର୍ତ୍ତମାନ ଆମେ ଫେରିବା ବୃତ୍ତି ଆଡ଼କୁ। ଯେମିତି ଓଷା ବ୍ରତ ସହିତ ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ଓଷା ସହିତ, ପ୍ରତ୍ୟେକ ବ୍ରତ ସହିତ ବିଭିନ୍ନ ଗୀତ ଗୁଡ଼ିଏ ବିଭିନ୍ନ ବାଣୀରେ ବିଭିନ୍ନ ବୃତ୍ତରେ ଯୋଡ଼ି ହେଇକି ରହିଛି, ସେମିତି ପ୍ରତ୍ୟେକ ବୃତ୍ତି ସହିତ ଏକ ଅନନ୍ୟ ଗୀତ ଯୋଡ଼ି ହେଇକି ରହିଛି। ଆମେ ପ୍ରତୀକଙ୍କ ପାଖକୁ ଯିବା ଏବଂ ପ୍ରତୀକଙ୍କ ଠାରୁ ଶୁଣିବା କି ବୃତ୍ତି ଏବଂ ପେସା ସହିତ ଯେଉଁ ଗୀତ ଗୁଡ଼ିକ ଯୋଡ଼ି ହେଇକି ରହିଛି ତା ବିଷୟରେ ଟିକେ କହିବେ ଏବଂ ବୁଲିକି ଶୁଣିବେ।
ଆମର ଯେଉଁ ସବୁ ପାରମ୍ପରିକ ବୃତ୍ତି ରହିଛି, ସମସ୍ତଙ୍କର ନିଜ ନିଜର ଦୈନିକ ଚର୍ଯ୍ୟା ଭାରି ଭିନ୍ନ, ସମସ୍ତଙ୍କର ବିଶ୍ୱାସ ବି ଭାରି ଭିନ୍ନ। କାହିଁକି ଆପଣ ଦେଖିବେ ସମସ୍ତଙ୍କର ଗୋଟେ ଅଛି ଆମେ କେଉଁଠୁ ଆସିଛୁ। କୈବର୍ତ୍ତମାନଙ୍କ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ପୁରାଣ ଲେଖିଛନ୍ତି, କୁରାଳମାନଙ୍କର ଗୋଟେ, କୁମ୍ଭାରମାନଙ୍କର ଗୋଟେ ପୁରାଣ ଅଛି। ତେଣୁକରି ନିଜ ଦୈନିକ ଚର୍ଯ୍ୟା ହିସାବରେ ସେମାନେ ଗୀତ ବୋଲନ୍ତି। ତେଣୁକରି ଭାରି ନିର୍ଦ୍ଦିଷ୍ଟ କଥା ଗୁଡ଼ିକ କହନ୍ତି। ଯେମିତି କେଳା ଭାରି ନିର୍ଦ୍ଦିଷ୍ଟ କୁହେ ଯେ ଆଠ ବଂଶ ନାଗ ଅଛନ୍ତି, ଏଇ ଏଇ ନାଗ ଅଛନ୍ତି, ସେଇଟା ତାଙ୍କର ବିଶେଷ, ତାଙ୍କର ବ୍ୟାକରଣ ବିଶେଷ, ବିଦ୍ୟା ବିଶେଷ ଭାଷା। କେଳା ମାନେ ପଦ୍ମତୋଳା ଗାଆନ୍ତି, ଆମେ ଜାଣୁ ସାପୁଆ କେଳା ମାନେ ଯେଉଁଟା ଗାଆନ୍ତି। କଂସର ଘରଣୀ ପଦ୍ମାବତୀ ରାଣୀ, କୃଷ୍ଣ ଯାଇଛନ୍ତି, କାଳୀ ତାଙ୍କୁ ଦଂଶି ଦେଇଛି, କେମିତି ବିଷ ତାଙ୍କ ଦେହରୁ ଛାଡ଼ୁଛି, ତେଣୁ ସର୍ପ ଆଘାତ ନ କରୁ ବୋଲି। କଂସର ଘରଣୀ ପଦ୍ମାବତୀ ରାଣୀ ସେ କଲା ଧନ ତିରି ଓଷା, ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ରାମ ହରେ। ପ୍ରତି ପଦ ପରେ କି ଗୋବିନ୍ଦ ରାମ ହରେ କୁହନ୍ତି। ଏବଂ କେଳାମାନେ ଯେହେତୁ ଗୁଣିଗାରେଡ଼ି ବିଦ୍ୟାରେ ବିଶାରଦ ବୋଲି ପୂର୍ବରୁ ବିଶ୍ୱାସ ଥିଲା, ସେମାନେ ସବୁ ନାଁ ନିଅନ୍ତି ନିତେଇ ଧୋବଣୀ, ସୁକୁଟି ଚମାରୁଣୀ, ଏଇମାନଙ୍କର ସବୁ ପୂର୍ବ ତନ୍ତ୍ର ସାଧିକା ମାନଙ୍କର।
ପତର ସରୁଣୀ,
ବିଶେଷ କରି ଏଇ ଯୋଉ ତନ୍ତ୍ର ସାଧନାଟା ଓଡ଼ିଶାରେ ବହୁତ ଆଦୃତ ଥିଲା, ତେଣୁକରି ପ୍ରତ୍ୟେକ ଓଷା ବ୍ରତ ଚାଲିଚଳନ କିମ୍ବା ଲୋକଗୀତ ସବୁଥିରେ ଏ ତନ୍ତ୍ର ପରମ୍ପରାଟା ଅଛି। ଆମେ ଆଗକୁ
ଏବଂ ଭଣତି ପଦ ଆଡ଼କୁ ମଧ୍ୟ ଶେଷ ଆଡ଼କୁ ପତ୍ର ସରୁଣୀଙ୍କ ରାଣ ଏଇ ସବୁ ମଧ୍ୟ ଦେଖିବାକୁ ଶୁଣିବାକୁ ମିଳେ।
ତ ଆପଣ ଯୋଉ କହୁଥିଲେ ଗାଁ ଗୋହିରୀର ବେତ, ସେ ଗୀତରେ ଅଛି ଚିରିଦେଲି ଚିରାବତା ହୋ ଚିରିଦେଲି ଚିରାବତା, ପତ୍ର ଶୁଣି ବୋଲି ବଡ଼ ଦେବତା, ସୁନେ ଉଡ଼େ ପାଟ ଛତା ହୋ ସୁନେ ଉଡ଼େ ପାଟ ଛତା। ତେଣୁ ଏଇ ବିଶ୍ୱାସ ଗୁଡ଼ିକ ଭାରି
ତେବେ ବୃତ୍ତିରେ ପୁଣି ଯଦି ଆମେ
ବୃତ୍ତି ସହିତ ସମ୍ପର୍କ
ଏଇ ବୃତ୍ତିକୁ ଆମେ ଯଦି ଦେଖିବା ଓଡ଼ିଶାର ଦକ୍ଷିଣ ବିଚ୍ଛିନ୍ନାଞ୍ଚଳ ଯେଉଁ ଆନ୍ଧ୍ର ଅଞ୍ଚଳ ଅଛି, ତ ସେଇ ଜିନିଷକୁ ଏକ ବୀରମଣି ଗୀତ ବୋଲି କୁହାଯାଏ। ଏଇ ଯେଉଁ ପତ୍ର ଶ୍ରବଣୀ ଗୀତକୁ ବୀରମଣି ହିସାବରେ ଗ୍ରହଣ କରାଯାଏ, ବୀରମଣି ବୋଲି କହିକି ଆଧାର କରି କରାଯାଏ। ପଦେ ଅଧେ ଗାଇପାରିବି। ତ ସାପ ଗଲା ଶୋଇବାକୁ ହୋ ସାପ ଗଲା ଶୋଇବାକୁ, ଈଶ୍ୱର ପାର୍ବତୀ ବନକୁ ଗମିଲେ, ଈଶ୍ୱର ପାର୍ବତୀ ବନକୁ ଗମିଲେ, କନ୍ଦମୂଳ ଖାଇବାକୁ ହୋ କନ୍ଦମୂଳ ଖାଇବାକୁ।
ବଡ଼ ଖୁସିର କଥା କି ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ଆଜି ମଧ୍ୟ ଏଇ ଗୀତ, ଏଇ ସ୍ୱର, ଏଇ ପଦ ସବୁ ବଞ୍ଚିକି ରହିଛି। ଇଏ ଆମ ଓଡ଼ିଆମାନଙ୍କ ପାଇଁ ବହୁତ ଗର୍ବର କଥା ଏବଂ ଆମ ପାଇଁ ବଡ଼ ଖୁସିର ବିଷୟ। ପୁଣି ବୃତ୍ତିକୁ ଫେରିବା ତ ବୃତ୍ତିରେ ଇଏ ବିଲ ରୁଆଠୁ ଆରମ୍ଭ କରି ଶଗଡ଼ିଆ ଗୀତ, ହଳିଆ ଗୀତ, ଏସବୁ ମଧ୍ୟ ଗୀତ ଅଛି।
କେଳା କଥା ହଉଥିଲେ, କେଳା ଇଏ କହନ୍ତି କେଳୁଣୀ ମାନେ ଚିତାକୁଟି ଯାଆନ୍ତି।
ଚିତାକୁଟି ଯାଆନ୍ତି।
ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ଭଳିଆ ଜଣେ ମହାନ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ମଧ୍ୟ କୁଣ୍ଠାବୋଧ କରୁନଥିଲେ। ଓଡ଼ିଶା ଗୋଟେ ଏପରି ଜାଗା, ରେକର୍ଡରେ ଗାଇଛନ୍ତି, ରେକର୍ଡରେ ସିଲେକ୍ସନ ନିର୍ବାଚିତ କରି ଦେଇକି ଗାଇଛନ୍ତି ଚିତାକୁଟା ଗୀତ।
ଚିତାକୁଟା ଗୀତ।
ଶୁଣ ହେ ସୁଜନ ଜନେ ଚିତାର କାହାଣୀ, ଘରେ ଘରେ ଚିତା କୁଟେ ସୁଲକ୍ଷ୍ମୀ କେଲୁଣି ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଆସ ଚିତା କୁଟାଇବ କେହି ଗୋ। ଏ ଗଲା କେଳା କେଳୁଣି। ମୁଣ୍ଡପୋତା କେଳାଙ୍କର ଅଲଗା ଗୀତ ଅଛି। ସେପରି ଆମେ ଆସିବା ଗୌଡ଼ ଗୋପାଳ, ଯଦୁବଂଶୀ ବୋଲି ନିଜକୁ କୁହନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଯେଉଁ ଓଗାଳ ଗୀତ ଗୁଡ଼ିକ ଲେଖିଛନ୍ତି, ସେ ସେଇଟାକୁ ଗାଆନ୍ତି, ଭାରି ଜଣାଶୁଣା ସ୍ୱର।
ଲଉଡ଼ିରେ ଗାଆନ୍ତି।
ଲଉଡ଼ି ବାଡ଼ି ଖେଳ, ଦୋଳ ସମୟରେ ଗାଆନ୍ତି, ବିମାନ ଆଗରେ ନୃତ୍ୟ କରି କରି ଗାଆନ୍ତି।
ବାଡ଼ି ଖେଳରେ, ଦୋଳ
ଜୟ ଜୟ ଜନାର୍ଦ୍ଦନ ହେ ଜଗତର ଜୀବନ, ହେ ଜଗତର ଜୀବନ, ଦୋଳ ମଣ୍ଡପକୁ ବିଜୟେ କରି ଅଛ ବହନ। ଦେଖ ସଖୀ ବିପରୀତ ଗୋ ଆସିଅଛି ଅକ୍ରୂର, ରାମକୃଷ୍ଣ ବେନି ଭାଇଙ୍କି ନେବ କଂସ ଛାମୁର। ତେଣୁ ଯେହେତୁ କୃଷ୍ଣ ତାଙ୍କ ନିଜ ଜନ, ସେ ତାଙ୍କର ଦୁଃଖ କଷ୍ଟକୁ ସବୁବେଳେ ବଖାଣିକି କୁହନ୍ତି।
ବଖାଣିକି କୁହନ୍ତି।
ସେଭଳି ହଳିଆ ଧାନରୁଆ ଗୀତ ବି ଅଛି, ହଳିଆ ଗୀତ ବି ଅଛି। ହଳିଆ ଗୀତ ବୋଇଲାରେ ସବୁବେଳେ ଆରମ୍ଭ ହୁଏ ଏବଂ ଭାରି ଗୂଢ଼ ତତ୍ତ୍ୱାର୍ଥକ ଗୀତ ମଧ୍ୟ ଗାଆନ୍ତି
ଏବଂ ଭାରି ମନମୋହକ ସ୍ୱର ମଧ୍ୟ ତାର।
ହଁ, ବୋଇଲାରେ ହାଣିଲି ବାଉଁଶରେ ଆରେ ଚିଡ଼ିକିଲା କଣି ଭଙ୍ଗା ମାଠିଆକୁ ଦୂରବନ୍ଧ ପାଣି। ଏସବୁ ଦୁଇ ଅର୍ଥ ତତ୍ତ୍ୱାର୍ଥ ଗୀତ, ଯେମିତି ଆମର ପଞ୍ଚସଖାଙ୍କ ଭଜନରେ ସନ୍ଧ୍ୟା ଭାଷା ପ୍ରୟୋଗ ହୁଏ, ଇଏ ସେଇ ପ୍ରକାର। ଏବଂ ଶେଷକୁ ହଳିଆ କହେ, ଗୀତ ପାଠ କର ହେ ପଣ୍ଡିତ, ଏବେ ମୂର୍ଖ ପଚାରୁଛି।
ଆଚ୍ଛା,
ମୁଁ ମୂର୍ଖ ତୁମକୁ ପଚାରୁଛି ଯେ ତମେ ଏହାର ସମାଧାନ କର, ଅର୍ଥ ଏବଂ କେଉଟ ତ ଆମେ ଜାଣିଛେ କୈବର୍ତ୍ତ ସମ୍ପ୍ରଦାୟ ଅଶ୍ୱମୁଖୀ ବାସେଳୀ ଠାକୁରାଣୀଙ୍କୁ ପ୍ରତିଷ୍ଠା କରି ପୂଜା କରନ୍ତି।
ସମାଧାନ କର ଅର୍ଥ କୁହ।
ଘୋଡ଼ା ନାଟରେ ତ ନାନା ପ୍ରକାର ଗୀତ ବୋଲନ୍ତି, ଭାରି କୌତୂହଳ ଉଦ୍ଦୀପକ ଗୀତ କେତେଟା ଗାଆନ୍ତି, ଯେପରି ପ୍ରାଣ ସଜନୀ ପ୍ରାଣ ମିତଣୀ ସଖୀ ମୋ କରମ ବଡ଼ କୋଢ଼ା ଗୋ, ଆଖୁ ଖଣ୍ଡେ ବୋଲି ବସି ଚାଖୁଥିଲି ଦେଖିଲି ଖାରିଆ ଖଡ଼ା ଗୋ, ପ୍ରାଣ ସଜନୀ ପ୍ରାଣ ମିତଣୀ ସଖୀ ମୋ କରମ ବଡ଼ କୋଢ଼ା ଗୋ, ଶୁକ ପକ୍ଷୀ ବୋଲି ଯତନେ ପାଳିଲି ସେ ହେଲା ବଣ କୁକୁଡ଼ା ଗୋ, ପ୍ରାଣ। ତେଣୁ ଏଇ କୌତୂହଳ ବି ଆମ ପରମ୍ପରାର ଗୋଟେ ଅଭିନ୍ନ ଅଙ୍ଗ।
ଆପଣ ଉଭୟଙ୍କୁ ଏତେ ସମୟ ଧରି ଏ କାର୍ଯ୍ୟକ୍ରମରେ ଏତେ ସୁନ୍ଦର ଭାବରେ ଗୀତ ସବୁ ଗାଇ ବୋଲି ଶୁଣେଇଥିବାରୁ ଏବଂ ଏତେ ସବୁ ହଜି ଯାଇଥିବା ସ୍ମୃତିକୁ ପୁଣି ଥରେ ଦର୍ଶକମାନଙ୍କ ପାଇଁ ଫେରାଇ ଆଣିଥିବାରୁ ବିଷ୍ଣୁ ଆପଣଙ୍କୁ ଏବଂ ପ୍ରତୀକ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ।